ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶର ନୋକୁଣ୍ଡି ଅଞ୍ଚଳରେ ଫ୍ରଣ୍ଟିୟର କର୍ପସ ତଥା ଏଫ୍ସି ମୁଖ୍ୟାଳୟ ନିକଟରେ ଏକ ଆତ୍ମଘାତୀ ଆକ୍ରମଣ ହୋଇଛି। ରେକୋଡିକ୍ ଏବଂ ସନ୍ଦକ ଖଣି ପ୍ରକଳ୍ପ ସହିତ ଜଡ଼ିତ ବିଦେଶୀ ବିଶେଷଜ୍ଞ, ଇଞ୍ଜିନିୟର ଏବଂ କର୍ମଚାରୀଙ୍କ କାର୍ଯ୍ୟ ଏବଂ ବାସସ୍ଥାନ ପାଇଁ ନିର୍ମିତ ଏକ କମ୍ପାଉଣ୍ଡରେ ଏହି ଆକ୍ରମଣ ହୋଇଥିଲା। ରବିବାର ରାତି ପ୍ରାୟ 9ଟାରେ ଏକ ବଲୁଚ ବିଦ୍ରୋହୀ ଗୋଷ୍ଠୀ ଏହି ଆକ୍ରମଣ କରିଥିଲା। ରିପୋର୍ଟ ଅନୁଯାୟୀ, ବଲୁଚ ବିଦ୍ରୋହ ଗୋଷ୍ଠୀ ପ୍ରଥମେ ଏଫ୍ସି ମୁଖ୍ୟାଳୟ ନିକଟରେ ଥିବା ଏହି ସମ୍ବେଦନଶୀଳ କମ୍ପାଉଣ୍ଡିଂ ପାଞ୍ଚୋଟି ବଡ଼ ବିସ୍ଫୋରଣ କରିଥିଲା ଏବଂ ପରେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇଥିଲା। ବଲୁଚ ଲିବରେସନ ଫ୍ରଣ୍ଟ ତଥା ବିଏଲ୍ଏଫ୍ ଆତ୍ମଘାତୀ ଆକ୍ରମଣ ପାଇଁ ଦାୟୀ କରିଛି ଏବଂ ବିଏଲ୍ଏଫ୍ ମୁଖପାତ୍ର ମେଜର ଗହାରାମ ବାଲୋଚ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଏହି ଆକ୍ରମଣ ବିଏଲ୍ଏଫ୍ର ସାଧୁ ଅପରେସନାଲ ବାଟାଲିୟନ ତଥା ଏସ୍ଓବି ୟୁନିଟ୍ ଦ୍ୱାରା କରାଯାଇଥିଲା। ଏହି ଆକ୍ରମଣ ସମ୍ବେଦନଶୀଳ କମ୍ପାଉଣ୍ଡକୁ ଟାର୍ଗେଟ କରିଥିଲା, ଯେଉଁଠାରେ ପାକିସ୍ତାନ ସରକାର ଖଣି ପ୍ରକଳ୍ପ ସହିତ ଜଡ଼ିତ ବିଦେଶୀ ବିଶେଷଜ୍ଞ, ଇଞ୍ଜିନିୟର ଏବଂ କର୍ମଚାରୀଙ୍କ କାର୍ଯ୍ୟ ଏବଂ ବାସସ୍ଥାନ ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ବଲୁଚ ବିଦ୍ରୋହୀ ଗୋଷ୍ଠୀ ଏବଂ ପାକିସ୍ତାନ ସେନା ମଧ୍ୟରେ ସଂଘର୍ଷରୁ ସରକାରୀ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ତଥାପି ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, ଚାଗାଇ ଜିଲ୍ଲା ମଧ୍ୟରେ ଆସୁଥିବା ବାଲୁଚିସ୍ତାନର ନୋକୁଣ୍ଡି ଅଞ୍ଚଳ ଜିଲ୍ଲାର ସମସ୍ତ ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଆକ୍ରମଣର ସବୁଠାରୁ ଗମ୍ଭୀର ଦିଗ ହେଉଛି, ଏହା ସେହି ଅଞ୍ଚଳ ଯାହାକୁ ପାକିସ୍ତାନ ସରକାର ବିଶ୍ୱବ୍ୟାପୀ ଏହାର ସର୍ବାଧିକ ବିଦେଶୀ ନିବେଶ ପ୍ରକଳ୍ପ ଭାବରେ ପ୍ରଚାର କରିଆସୁଥିଲା। ପ୍ରକୃତରେ ପାକିସ୍ତାନ ସରକାର ରେକୋ ଡିକ୍ ଏବଂ ସୈନ୍ଦିକ ଖଣି ପ୍ରକଳ୍ପରେ ନିବେଶ କରିବାକୁ ବିଶ୍ୱକୁ ନିମନ୍ତ୍ରଣ କରିଆସୁଥିଲା ଏବଂ ଜୁନ୍ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ସାକ୍ଷାତ ସମୟରେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଆମେରିକାକୁ ରିକୋ ଡିକ୍ ଖଣିରେ ନିବେଶ କରିବାକୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରିଥିଲେ। ପାକିସ୍ତାନ ମଧ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକୁ ରିକୋ ଡିକ୍ ଖଣିରେ ନିବେଶ କରିବାକୁ ଅନୁରୋଧ କରୁଥିଲା, ଦାବି କରି ଯେ ଏହା ବିଶ୍ୱର ସବୁଠାରୁ ବଡ଼ ସୁନା ଏବଂ ତମ୍ବା ଖଣି ମଧ୍ୟରୁ ଗୋଟିଏ, ଯାହା ଏପର୍ଯ୍ୟନ୍ତ ଠିକ୍ ଭାବରେ ଖନନ କରାଯାଇନଥିଲା ଏବଂ ଏଥିରେ ଟ୍ରିଲିୟନ ଡଲାର ମୂଲ୍ୟର ସୁନା ଏବଂ ତମ୍ବା ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।